ଧାଅ ଧାଅ, ତାକୁ ଧାଅ ଧାଅ।
Sol y arena, oh so bright.
Hi everyone, ନମସ୍କାର, ଜୟ ଜଗନ୍ନାଥ। Welcome my new and fresh vlog. ତ ସବୁବେଳେ ଯେମିତି ମୁଁ ମର୍ଣ୍ଣିଂରୁ ଉଠିକି ଆଗେ ଗାଧୁଆ ପାଧୁଆ କରେ, ଗାଧୁଆ ପାଧୁଆ କରିସାରିବା ପରେ ଘର ଓଳେଇବା, ଠାକୁର ପୂଜା କରିବା, ଏଇଟା ତ ସବୁ ଘରଣୀମାନଙ୍କର ଫାଷ୍ଟ ପ୍ରାୟୋରିଟି, ଫାଷ୍ଟ କାମ। ତେଣୁକରି ମୁଁ ବି ସେମିତି ଫାଷ୍ଟ ମର୍ଣ୍ଣିଂରୁ ଉଠି ଆଗେ ଗାଧୁଆ ପାଧୁଆ ସାରିଦେଲି, କାହିଁକିନା ପୁଅ ଉଠିଗଲା ପରେ ସେ କୌଣସି କାମ କରେଇଦେବନି, ହଇରାଣ କରିବ। ସେଥିପାଇଁ ମୁଁ ଆଗ ଗାଧୁଆ ପାଧୁଆ କରିସାରିବା ପରେ ତାପରେ ମୁଁ ଘର ଓଳେଇଦେଲି। ଘର ଓଳେଇ ସାରିବା ପରେ ପୂଜା ବି କରିବି। ଯେହେତୁ ଆଜି ଗୁରୁବାର ଥିଲା, ତେଣୁକରି ମୁଁ ପୂଜା କରିବା ପାଇଁ ଆଜି କଳସୀ ବସେଇଲି, ଆମ୍ବ ଡାଳ ବସେଇ ତାପରେ ନଡ଼ିଆ ବସେଇକି ଗୁଆ ବି ପକେଇଥିଲି। ଆମର ସବୁ ଗୁରୁବାର ଏମିତି ହିଁ ଆମ୍ବ ଡାଳ, ନଡ଼ିଆ ଆଉ ଗୁଆ ଏମିତି ସବୁ ଗୁରୁବାର ବସେ। ତେଣୁକରି ଯେହେତୁ ଆଜି ଗୁରୁବାର ଥିଲା, ମୁଁ ଏମିତି କଳସୀ ବସେଇ ସାରିଲା ପରେ ପୂଜା ଆରମ୍ଭ କରିଦେଲି। ଆଗେ ମୁଁ ଉପର ଘରଠୁ ଷ୍ଟାର୍ଟ କରିଦେଲି ପୂଜା। ଉପର ଘର କାମ ସରିବା ପରେ, ଉପର ଘରେ ପୂଜା ସରିବା ପରେ ତାପରେ ମୁଁ ତଳ ଘରକୁ ପଳେଇ ଆସିଲି। ତଳ ଘରେ ବି ପୂଜା କାମ ସାରିଦେଲି। ମର୍ଣ୍ଣିଂରୁ ଆଗେ ପୂଜା କାମ ସାରିଦେଲେ ମନଟା ଶାନ୍ତି ଲାଗେ, ଖୁସି ବି ଲାଗେ ଆଉ ମନଟା ବି ପବିତ୍ର ଲାଗେ, ବହୁତ ହି ଭଲ ଲାଗେ ଅଲଗା କାମ ସବୁ କରିବାକୁ। ତେଣୁକରି ମୁଁ ଫାଷ୍ଟ ପୂଜା କରିଦେଲି, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେଲି, ତାପରେ ଶାନ୍ତି ଲାଗିଲେ ତାପରେ ଅଲଗା କାମ ବି ମୁଁ ତାପରେ ଉପରେ କରିବି। ପୂଜା ସରିଲା ପରେ ତାପରେ ମୁଁ ଷ୍ଟାର୍ଟିଂ କରିଦେଲି, ମୋର ରୋଷେଇ କାମ ଆରମ୍ଭ କରିଦେଲି। ଆଉ ରୋଷେଇ ପାଇଁ ତ ଆଗ କଟାକଟି ନିଶ୍ଚିନ୍ତ କରିବାକୁ ପଡ଼ିବ। ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଆଇଟମ୍ କରିବାର ଥିଲା ଡାଲମା ଆଉ ଖଟା, ଟମାଟୋ ଖଟା। ତେଣୁକରି ମୁଁ ସେଥିପାଇଁ ପ୍ରିପେୟାର ଆଗେ କରିଦେଲି, ସବୁ କଟାକଟି କରିଦେଲି। ତାପରେ ମୁଁ ମର୍ଣ୍ଣିଂରୁ ବି ସବୁ କାମ ସାରିଦେଉଛି, ପୂଜା କରିବା, ତାପରେ କଟାକଟି କରି ଆଗେ ରୋଷେଇ ଜଲ୍ଦି ଜଲ୍ଦି ସାରିବା, କାହିଁକିନା ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି। ତାପରେ ବି ହଜବେଣ୍ଡ ଅଫିସକୁ ଖାଇବାକୁ ନେବେ। ତେଣୁକରି ସବୁ କାମକୁ ମୋତେ ମ୍ୟାନେଜ୍ କରିକି ଏପଟରେ ପୁଅର ବି ଖାଇବା ବନେଇବାର ଅଛି, ତେଣୁକରି ମୁଁ ଜଲ୍ଦି ଜଲ୍ଦି ହେଇକି ସବୁ କାମ କରିଦେଉଛି। ତାପରେ ମୁଁ ରେଡ଼ି ହେବି, ପୁଅକୁ ବି ଉଠେଇକି ତାକୁ ଖୁଆଇବି। ଟାଇମ୍ ପାଖାପାଖି 8ଟା ପାଖାପାଖି ହେଇଗଲାଣି, ସେ ଏପର୍ଯ୍ୟନ୍ତ ଉଠିନି। ଯେହେତୁ ସେ ଲେଟ୍ ନାଇଟ୍ରେ 11:30, 12ଟା ପାଖାପାଖି ପୁଅ ଶୋଉଛି ଦୁଷ୍ଟାମି କରି କରି, ତେଣୁକରି ସେ ଟିକେ ମର୍ଣ୍ଣିଂରେ ଲେଟ୍ରେ ଉଠେ। ମୁଁ ସେଇ 8ଟା 8:30 ଭିତରେ ଟ୍ରାଏ କରେ କାମ ମୋର ସାରିବା ପାଇଁ। ଯଦି ସରିଥିବ ତ ଭଲ କଥା, ନହେଲେ ହଇରାଣ ହେଇକି କରିବାକୁ ପଡ଼େ, ବଟ୍ ସମସ୍ତେ ବି ଘରେ ଧରି ଦିଅନ୍ତି। ତ ଏମିତି ଭାବରେ ମୋର ଦିନ କଟିଯାଏ। ଆଉ ଏଠି ମୁଁ ଡାଲମା ପାଇଁ ଯାହା ଯାହା ଦରକାର ସବୁକିଛି କଟାକଟି କରିଦେଇ, ସବୁ ପ୍ରକାର ଆୟୋଜନ କରିଦେଇ, ମୁଁ ଆଗେ ପ୍ରେସରରେ ଡାଲମାକୁ ବସେଇ ଦେଇକି ଯାଇକି ତାପରେ ପୁଣି ଥରେ ଖଟା ପାଇଁ କଟାକଟି କରିବି, କାହିଁକିନା ମୋତେ ସ୍ପିଡ଼ଲି ସବୁକିଛି କରିବାକୁ ପଡ଼ିବ। ଏପଟରେ ବି ସବୁକିଛି ସାରିବା ପରେ ପୁଣି ଥରେ ତାଙ୍କୁ ଅଫିସକୁ ଟିଫିନ୍ ଦେଇକି ମୋତେ ପୁଣି ବାହାରିବାର ଅଛି। ତେଣୁକରି ମୁଁ ବହୁତ ଶୀଘ୍ର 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 ସ୍ପିଡ଼ଲି ସାରିଦେଉଛି। ଡାଲମା ବସେଇ ଆସିଲା ପରେ ପୁଣି ଥରେ ମୁଁ ଚାଲିଲି, ଟମାଟୋ କଟାକଟି କରିଦେଲି। ଟମାଟୋ କଟାକଟି କରିସାରିଲା ପରେ ଏକାଥରେ ଡାଲମା ବି ସେପଟରେ ହେଇଯାଇଥିବ, ଏପଟେ ଖଟା ବି ହେଇଯାଇଥିବ, ସବୁକିଛି କାମ ଜଲ୍ଦି ଜଲ୍ଦି ହେଇଯିବ।
ପୂଜା କରୁଥିଲେ, ମୁଁ ଆଉ
କଣ?
ନାଇଁ, ପାଣି ବନ୍ଦ ଅଛି, ବନ୍ଦ ଅଛି।
ଫୁଲ ରଖିଲୁ?
ନା।
ସାଙ୍ଗରେ।
ଡାଲମା ବସେଇ ସାରିବା ପରେ ତାପରେ ମୁଁ ୟାଙ୍କ ପାଇଁ ଅଳ୍ପ କ୍ୱାଣ୍ଟିଟିର ଭାତ ବସେଇଦେଲି, କାହିଁକିନା ଅନ୍ୟମାନେ ଯେଉଁ ଖାଇବା ଘରେ ସମସ୍ତେ ସେମାନେ ଲେଟ୍ରେ ତାଙ୍କ ପାଇଁ ଅରୁଆ ଭାତ ହେବ, କାହିଁକିନା ଅରୁଆ ଭାତ ଟିକେ ଜଲ୍ଦି ହେଇଗଲେ ବହୁତ ଶୁଖିଲା ଲାଗିବ, ଭଲ ଲାଗିବନି। ତେଣୁକରି ମୁଁ ଯେହେତୁ ୟାଙ୍କ ପାଇଁ ଜଲ୍ଦି 8ଟା ବେଳୁ ବନଉଛି ନା, ତେଣୁକରି ଆମର ଘରେ ଖାଉ ଖାଉ 2ଟା ହେଇଯିବ। ମୁଁ କାହିଁକି ଜଲ୍ଦି ତାଙ୍କ ପାଇଁ ଏତେ ଭାତ ବନେଇଲେ ଖରାପ ହେଇଯିବନି? ତେଣୁକରି ମୁଁ ଫାଷ୍ଟ ମାନେ ୟାଙ୍କ ପାଇଁ ଗୋଟେ ଗ୍ଲାସ୍ ଚାଉଳର କେବଳ ଭାତ ବନେଇଦେବି, ଅଫିସକୁ ନେଇଯିବେ। ପରେ ଲେଟ୍ରେ ଘରେ ଯେଉଁମାନେ ଖାଇବେ, ମୁଁ ତ ପଳେଇଥିବି, ତାପରେ ଦିଦି କରିଦେବେ ଆଉ।
ଏଇଠି ଗଲେ ଖଟା ଖଜରା।
ପକେଇଛି।
ଖଜରା।
ପକେଇଛି, ଭଲସେ ପୁରା ସିଝିଯାଇଛି। ଭଲ କଲର୍। ମୁଁ ଆଣିଛି ପୁଅ।
ଦଉନୁ, ବାହାର କରିକି ଦେଇଦେବ।
ଭାତ ହେବା ଭିତରେ ମୁଁ ୟାଙ୍କର ଟିଫିନ୍ ଗୁଡ଼ାକୁ ବି ସବୁ କ୍ଲିନ୍ କରିଦେଲି, ଧୁଆଧୁଇ କରିଦେଲି, କାହିଁକିନା ଭାତ ହେବା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ୟାଙ୍କର ଟିଫିନ୍ ବି ସଜାଡ଼ିଦେବି, କାହିଁକିନା ୟାଙ୍କର ବି ଲେଟ୍ ହେବନି କି ମୋର ବି ଲେଟ୍ ହେବନି।
ହେଇସାରିବା ପରେ ମୁଁ ସଙ୍ଗେ ସଙ୍ଗେ ୟାଙ୍କର ଟିଫିନ୍ ପାଇଁ ବି ସବୁକିଛି ରେଡ଼ି କରିଦେଲି। ଭାତ, ଡାଲମା, ଖଟା ଯାହା ବି ଘରେ ହେଇଛି, ମୁଁ ସବୁ ୟାଙ୍କ ଟିଫିନରେ ଆଗେ ଭର୍ତ୍ତି କରିଦେଇ ଟିଫିନ୍ ରେଡ଼ି କରିଦେଲି। ତାପରେ ଯାଇ ଯାହା କରିବି। ତାପରେ ଅରୁଆ ଭାତରେ ଘିଅ ବି ଖାଇବାକୁ ଭଲ ପାଆନ୍ତି, ତେଣୁକରି ଭାତରେ ବି ୟାଙ୍କୁ ଟିକେ ଘିଅ ଦେଇଦେଲି। ୟାପରେ ଟିଫିନ୍ ୟାଙ୍କର ରେଡ଼ି କରିଦେଲି। ତାପରେ କାମ ଖତମ।
ବ୍ରଶ କରିଦେବୁ। Hi, good morning, good morning କରିଦେଲା। Good morning. I hi କହିବନି, I. Good morning, good boy. ମୋ ସୁନା ପୁଅଟା ଏଇଟା, ଏଇଟା ମୋ ଗେହ୍ଲା ପୁଅଟା, ଏଇଟା ମୋ ଧନଟା, ଏଇଟା ମୋ ରାଜାଟା, ଏଇଟା ମୋ ରଙ୍କୁଣୀ ରତ୍ନଟା। ଏଇଟା ଦେଖୁନୁ ତୁ ବସିଲେ ଦେଖିବୁ। ଦେଖ, ଶୁଣ, ଛତିଆ କଲେ ନୁହଁ କିଛି ରୋଗ ହବନି। ଛତିଆ ନ କଲେ ରୋଗ ହୁଏ ନା, ନଷ୍ଟ କରନ୍ତି ବ୍ୟାଡ ହାବିଟ୍। ତୁ କୋଉଦିନ ଶିଖିବୁ, କୋଉଦିନ ସବୁ ଜାଣିଥିବୁ। I I flying kiss ଗୋଟେ।
ୟା ପରେ ସବୁ କାମ ସାରି ଦେଇ ସାରିବା ପରେ ମୁଁ ଆସିଲି ଯିବା ପାଇଁ, ରେଡ଼ି ହେଲି। ଆକ୍ଚୁଆଲି ଆଜି ମୋ ଭାଉଜଙ୍କର, ମାନେ ଆମର ରିଲେଟିଭ୍ସ ଜଣେ ହେବେ, ତେଣୁକରି ସିଏ ମୋର ଭାଉଜ ହିସାବ ହେବେ। ତାଙ୍କର 7 ମାସ ଯେହେତୁ, ତେଣୁକରି ତାଙ୍କର ସାଦଖିଆ ଆଜି। ତେଣୁକରି ତାଙ୍କର ଯେହେତୁ ଭୋଜି ହେଉଛି ଆଉ ସାଦଖିଆରେ ବି ବହୁତ କିଛି ହୁଏ, ଆପଣମାନେ ଜାଣିଛନ୍ତି। ତେଣୁକରି ସେ ମୋତେ ଇନଭାଇଟ୍ କରିଛନ୍ତି। ଆମେ ହଜବେଣ୍ଡ ୱାଇଫ୍ ଯାଇଥାନ୍ତୁ, ବଟ୍ ୟାଙ୍କର ଯେହେତୁ ଅଫିସ୍ ରହିଯାଇଛି, ତେଣୁକରି ମୁଁ ହିଁ ଆଟେଣ୍ଡ କରିଦେଉଛି। ଫାଇନାଲି ଆମେ ରେଡ଼ି ହେଇସାରିବା ପରେ ଏବେ ବାହାରି ଗଲୁ ଭାଉଜଙ୍କ ଘରକୁ।
Hi. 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 Hi, ଚସ୍ମିସ୍। ବାବା କାହାନ୍ତି? ବାବା କାହାନ୍ତି? ବାବା କଣ ଡ୍ରାଇଭିଂ? I flying କିସ୍ କରିଦେଲ, ଫ୍ଲାଇଂ କିସ୍। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୁ ପୁରା କୁନି ବେବିଟା ଆସିବ, ତାକୁ ନିମନ୍ତ୍ରଣ କରିବାକୁ ଯାଉଛୁ। Welcome. ଚନ୍ଦନ ସେଇଟା ନାହିଁ କହୁଛୁ, ସେଟା ଶୁଖିଗଲାଣି ବା, ଦେଖା ହଉନି। ବାବା, ବାବା, ଡାଡି କଣ କରୁଛନ୍ତି? ଗାଡ଼ି ଚଲାଉଛନ୍ତି। ଟାବୁ ଟାବୁ ଟାବୁ। ପିନ୍ଧିଲ? Wow, hero. Oh.
ଷ୍ଟାଇଲ, ଷ୍ଟାଇଲ, ଭାରି ଷ୍ଟାଇଲ। ବାବା ଯାଇଛନ୍ତି, ଆସିବେନି। ଆମେ ଏବେ ଏଠି ଅଛି ଆଣ୍ଟି ଘରେ। ଆଉ ଯିବା ଯିବା, ମାକୁ ଭିଡ଼ିଓ କଲ୍ କରିବା। କୁଆଡ଼େ ଯିବା? ଦିଦି ପାଖକୁ। ହଉ, ଯିବା। ଏଠି ଆଣ୍ଟି ଘରେ ଅଛି। ଆଜି କେତେ ମଜା କରିବା। ତାଙ୍କର କୁନି ବେବି ଆସିବ।
ଏଇ ଭାଉଜଙ୍କ ଘରକୁ ଆକ୍ଚୁଆଲି ପୁଅ ଆଗରୁ ଜମା ବି ଆସିନଥିଲା। ତେଣୁକରି ସେ ଯେହେତୁ କାହା ସାଙ୍ଗରେ ମିଶିନଥିଲା, ଫାଷ୍ଟ ଫାଷ୍ଟ ବହୁତ କାନ୍ଦିଲା। ବାବା, ମା, ଜେଜେ ସମସ୍ତଙ୍କୁ ଖୋଜିଲା। ଆଉ ଯେତେବେଳେ ଟିକେ ମିଶିଗଲା, ତାର ଦୁଷ୍ଟାମି ଦେଖନ୍ତୁ। ମାନେ ତାଙ୍କ ଘର ସାରା ସେ ଖେଦୁଛି, ମାନେ ଖାଲି ପାହାଚରୁ ଉପର ତଳ ହେଉଛି, ମାନେ ବହୁତ ହି ଦୁଷ୍ଟାମି କରୁଛି।
ଖାଲି ଉପରେ ତଳ ହଉତା। Come here. ଖାଲି ଉପର ତଳ। ଆସ ଆସ, ଇଆଡ଼େ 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 ଲୋ, ଫୋପାଡ଼ି ଦବ। ଇଆଡ଼େ ଥୋଇଦେ, ଥୋଇଦେ, ଆଉ ଥୋଇଦେ କା। ଆ ଆସ, ଆସିକୁ ଯିବା। ଆଇଲୁ? Come here, come here, come here. ହଁ, ଧ ଧ ଧ, ତାକୁ ଧ ଧ। ଦୁଷ୍ଟାମି ଖାଲି କରୁଛି। ଏଠି ଆସି ପଳେଇଲା, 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 ପଳେଇଲା। ଧ ଧ। ସାହେବ ଓ ସାହେବ, କେତେ ଡଲ୍ ବାହାର କରୁଛୁ? ହଁ ସାହେବ। ଏ ମା, ଜେଜେ, ଅଜା, ଆଈ, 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 ସାଇବାବା, ଆଈ, ଆଈ, ଦିଦି ପଳେଇଲେ କୁଆଡ଼େ? ତାହେଲେ ଖାଇବା ଚାଲ।
ଆଉ ଏଠି ଆମେ ଏବେ ଘରକୁ ପଳେଇ ଆସିଲୁ। ସେଥିପାଇଁ ମୋ ପୁଅ ଟା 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 କରୁଛି ଭିଡ଼ିଓକୁ ଦେଖି। ଆକ୍ଚୁଆଲି ମୋତେ ଜମା ବି ଆଜି ଏକା ଲାଗିଲାନି। ଇଏ ଅଫିସ୍ ପଳେଇଗଲେ, ମୁଁ କୁଆଡ଼େ ବି ଏକା ଗଲେ ମୋତେ ବହୁତ ହି ଏକା ଲାଗେ, କାହିଁକିନା ପୁଅ ବହୁତ ଦୁଷ୍ଟାମି କରେ। କିନ୍ତୁ ଭାଉଜଙ୍କ ଘରେ ସମସ୍ତେ ତାକୁ ଧରିଦେଲେ ବହୁତ ହି, ମାନେ ସିଏ ସମସ୍ତଙ୍କ ସାଙ୍ଗରେ ମିଶିଗଲା ପରେ ଏତେ ମାନେ ସମସ୍ତଙ୍କ ସାଙ୍ଗରେ ମିଶିଗଲା ଯେ ମୋତେ ଟୋଟାଲି ହଇରାଣ କରିନି। ତ ଚାଲନ୍ତୁ, ଏବେ ଘରକୁ ଯିବା। ପାଖାପାଖି 5ଟା, 5:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ଘରକୁ ଫେରୁଛୁ।